ଆରେ ସିମି, ମୁଁ ତ ଭାବି ପାରୁନି ତମେ ଏସବୁ ରୋଷେଇ କରିଛ ବୋଲି। ଆଁ, ଏହାକୁ ଦେଖିକି ତ ମତେ ଭୋକ ଲାଗୁଛି, ବାପରେ।
ମାମା, କଣ କହୁଛି?
ହଁ।
ମୋର ଦରକାର ଅଛି, ମୋର ଦରକାର ଅଛି ମୋର।
ଆରେ ସିମି ଏତେ କଷ୍ଟ କରି ତୋ ପାଇଁ ରୋଷେଇ କରିଛି, ତୁ ନ ଖାଇ ଏମିତି ଚାଲିଯିବୁ? ସେମିତି ହବ? ତୁ ତ ନିଜେ ବାହାଘର ପାଇଁ ରାଜି ହେଲୁ, ତୋର ବି ତ କିଛି ଦାୟିତ୍ୱ ଅଛି ନା? ମୋ କଥା ଟିକେ ତୁ ମାନ ବାବା।
ମା, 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 ଆରେ କାହିଁକି ଚାଲି ଯାଉଛ ଏମିତି? ଆରେ ଦେଖ, କାଲି ଛାଡ଼ି ପହରଦିନ ଯେତେବେଳେ ବାହାଘର ଠିକ ହେଇ ସାରିଲାଣି, ତାହେଲେ ତମେ ଏମିତି ମୁହଁ ବୁଲେଇ ନିଅନି ମା।
ତୁ ବୁଝିପାରୁନୁ, ଏମିତି ତରବର ହେଇ ବାହାଘରଟାକୁ ମୁଁ ଜମାରୁ ମାନି ନେଇ ପାରୁନି। ଏଇଟା ବାହାଘର ହଉଛି ନା ପିଲା ଖେଳ ହଉଛି କହିଲୁ? ତୁ ଥରେ ନାତି ଟୋକାର ମୁହଁକୁ ଚାହିଁକି ଦେଖିଲୁ। ମନେ ହଉଛି ତୋର? ମନେ ହଉଛି ଏଇ ବାହାଘରଟା ସେ ନିଜ ଇଚ୍ଛାରେ କରୁଛି? ମନେ ହଉଛି ତୋର?
ତାର ତ କିଛି ଉପାୟ ନାହିଁ ମା।
ବାহ, ଏତେ ଭଲ ଭଲ ଖାଇବା, ମୋ ଗୁଗଲି ଏବେ କଣ ଖାଉଥିବ? କିଏ ଜାଣେ କଣ ଖାଇଥିବ। ସେ ଦାୟିତ୍ୱହୀନ ଝିଅଟା ତାକୁ ଠିକରେ ରଖିଥିବ ତ?
ନେ, ଏବେ ଟିକେ ଖାଇଦେ। ସବୁ ସିମି ନିଜ ହାତରେ ରୋଷେଇ କରିଛି କେବଳ ତୋ ପାଇଁ। କଣ ହେଲା, ଖା। No phone. ମୁଁ ତତେ କହିଲି ନା, ଏବେ ତତେ ଫ୍ୟାମିଲିକୁ ସମୟ ଦେବାକୁ ପଡିବ। ତୋର କଣ ଏମିତି କାମର ପ୍ରେସର ବାବା, ମୁଁ ବୁଝିପାରୁନି। କଣ ହେଲା, ଖା। ଖାଇକି ଦେଖ କେମିତି ହେଇଛି ଖାଇବା ସବୁ।
ଇନ୍ଦ୍ରକୁ ଦେଖୁଛୁ? ଜ୍ୱାଇଁ ପୁଅ ଠିକ କହୁଥିଲେ, ଗୁଗଲି ଛଡ଼ା ତାକୁ କିଛି ଭଲ ଲାଗୁନି। ସେ ଡିପ୍ରେସନକୁ ଚାଲିଯିବ। ଅର୍କ ପିଙ୍କି ଯାଇ ସେ ଜାଗାରେ ପହଞ୍ଚିଲେ କି ନାହିଁ ଟିକେ ଖବର ତ ଦେବା କଥା।
ଆରେ ଅର୍କ, ଏଇଟା ମିତୁଲର ଘର?
ହଁ ପରା, ଏଇଟା ହିଁ। ଚାଲ।
କଣ ହେଇଛି ଏଠି, ଏତେ ଭିଡ଼ କାହିଁକି?
ମିତୁଲ, ଗୁଗଲି, ମିତୁଲ, କୋଉଠି ଅଛ ତମେ?
Bro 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 bro, କାନ୍ଦ କାହିଁକି, କାନ୍ଦ କାହିଁକି? କଣ ହେଇଛି ମା? ତମେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ? କୁହ କୁହ ବ୍ରୋ, କଣ ହେଇଛି? କାହିଁକି କାନ୍ଦୁଛ ଏମିତି?
ତମେ ମୋ ମିତୁଲ ମାକୁ ବଞ୍ଚାଅ, ସେ ବହୁତ ବିପଦରେ ଅଛି।
ସତରେ ନା କଣ? କଣ କହୁଛି?
କଣ କହୁଛୁ? କଣ ହେଇଛି ତୋ ମାର? କଣ ହେଇଛି? କଣ ହେଇଛି କହ ଭାଇନା, କଣ ହେଇଛି ଏ ମାର?
ସେ ହରିପଦ ପୁଅ ରତନ ମିତୁଲକୁ ବାହା ହବ ବୋଲି ଉଠେଇ ନେଇଯାଇଛି।
କଣ?
ହଁ ଭାଇ, ଆମେ କଣ କରିବୁ କିଛି ବି ବୁଝିପାରୁନୁ। ହଁ,
ତମେ ବୁଢା ପୁଅକୁ ଫୋନ କର, ସେ ଆସିଲେ ସବୁ ଠିକ କରିଦେବେ।
ଅର୍କ ଶୁଣ ନା, ତୁ ଗୁଗଲିକୁ ବୁଝେଇ ଇମିଡିଏଟ ତୁ ଇନ୍ଦ୍ରକୁ ଫୋନ କର। ଏଇ ଇନ୍ଦ୍ରକୁ ଏସବୁ କଥା ଜଣା।
ହଁ ହଁ, ପିଙ୍କି ପିଙ୍କି ପିଙ୍କି, ୟାକୁ ଧରିଲ।
ଆସ୍ତେ ମାମା।
କଣ ହେଲା?
ଫୋନଟା ରିଙ୍ଗ ହେଇ ହେଇ କଟିଗଲା।
ଆଉ ଥରେ ଫୋନ କର।
ହଁ।
କଣ ହେଲା? ଖାଇବାଟା ଏମିତି ସାମ୍ନାରେ ରଖିକି ବସିଛି। ଆରେ ଖା।
ଏଇ ତାକୁ ଟିକେ ପାଣି ଦେଇଦିଏ।
କେତେ କଷ୍ଟ କରି ଝିଅଟା ରୋଷେଇ କରିଛି। ପୁଣି ଫୋନ। କହିଲି ନା ଆଜି କୌଣସି ଫୋନ।
ପ୍ଲିଜ ଫୋନଟାକୁ ଉଠେଇବାକୁ ଦିଅ। ହଁ ଅର୍କ କହ।
ହଁ ହଁ ଇନ୍ଦ୍ର, ହଁ ଶୁଣ ନା।
ବୁଧା ମତେ ଫୋନ ଦିଅ।
ଗୁଗଲି କହୁଛି।
ହ୍ୟାଲୋ ବୁଢା ପୁଅ, ମୋ କଥା ଶୁଣି ପାରୁଛ? ଆମକୁ ବଞ୍ଚାଅ, ଆମେ ମାନେ ବିପଦରେ ପଡିଛୁ। ବୁଢା ପୁଅ, ତମ ଛଡା ମିତୁଲ ମାକୁ କିଏ ବଞ୍ଚେଇବ? ମୋ ମିତୁଲ ମାକୁ ବଞ୍ଚାଅ, ତମେ ମୋ ମିତୁଲ ମାକୁ ବଞ୍ଚାଅ।
କାନ୍ଦନି ମା, ପ୍ଲିଜ ପ୍ଲିଜ, ତମେ କାନ୍ଦନି। ମୁଁ ତମ କାନ୍ଦ ସହିପାରିବିନି। ତମ ବୁଢା ପୁଅ ତମ ପାଖକୁ ଆସୁଛି, ତମର କୌଣସି ଭୟ କରିବାର ନାହିଁ।
ଆରେ କୁଆଡେ ଯାଉଛୁ? ଶୁଣ ଇନ୍ଦ୍ର।
ଇନ୍ଦ୍ର ଏ ଭାବେ ବାହାରିଗଲା କାହିଁକି? ମିତୁଲ ଉପରେ କିଛି ବିପଦ ଆସିନି ତ?
ହେ ଭଗବାନ, ଝିଅଟାର କପାଳରେ ଏ କି ଦୁଃଖ ଲେଖିଲ ତମେ?
କ'ଣ କହିକି ଗଲେ ମାମା? ବୁଢ଼ା ପୁଅ, ବୁଢ଼ା ପୁଅ କହିଲେ ନା? ମାନେ ଗୁଗଲି। କିନ୍ତୁ ମାମା, ଗୁଗଲି କେମିତି ଫୋନ କରିପାରିବ?
ସେ ଇନ୍ଦ୍ରକୁ କହିଦବନି ତ ଯେ ମିତୁଲକୁ ଜୋର କରିକି ବାହା କରାହଉଛି? ଆରେ ରକି, ସେ ପିଲାଟାକୁ ଫୋନ କରିକି ତାକୁ ଟିକେ ହୁସିଆର କରିଦେ। ଇନ୍ଦ୍ର ପହଞ୍ଚିଗଲେ ବାହାଘରଟା କିନ୍ତୁ ସେ ବନ୍ଦ କରିଦବ। ସେ ପିଲାଟା ପାଇଁ ସେ ସବୁ କିଛି କରିପାରିବ, ସବୁ।
Hello.
Hello. Oh God, so much sound. Hello.
ହଁ ବୟ, ୟେସ୍ ବୟ, ହ୍ୟାଲୋ। ଆରେ ଶୁଣିପାରୁଛ? ହ୍ୟାଲୋ। ଆରେ ମୋ ବାହାଘର ହଉଛି ପରେ, ଆରେ ପରେ କଥା ହେବି ତମ ସହିତ। ଆରେ ତମ ଭୋଜିଟାକୁ ପାର୍ସଲ କରିଦେବି ତମ ଘରକୁ, ହେଲା ଖାଇବ, ରଖ।
ଇଡିୟଟଟା ଫୋନଟାକୁ କାଟିଦେଲା।
ତାହେଲେ ଏବେ କ'ଣ ହବ ଭଣଜା?
ତମେ ଜମା ବି ଭୟ କରନି ଗୁଗଲି, ମୁଁ ଆସୁଛି। ମୁଁ ଥାଉ ଥାଉ ତମ ମାର କେହି କିଛି କ୍ଷତି କରିପାରିବେନି।
ଏ ଭାଇ, ତମେ ଏଠି, ଭାଉଜ ସେଠି ଆସିଗଲେଣି। ଚାଲ ବାହାଘର ହବ, ଚାଲ ଚାଲ।
ଗୁରୁ ବାହାଘର, ଗୁରୁ ବାହାଘର, ଗୁରୁ ବାହାଘର, ଗୁରୁ ବାହାଘର, ଗୁରୁ ବାହାଘର, ଗୁରୁ ବାହାଘର, ଗୁରୁ ବାହାଘର।
ଆମ ଭାଇର ବାହାଘର, ଆମ ଭାଇର ବାହାଘର।
ଏ ଆଜି ଗୁରୁ ବାହା ହେବେ, ଜମେଇ ଦେବେ, ଜମେଇ ଦେବେ। ଆଜି ଗୁରୁ ବାହା ହେବେ, ଜମେଇ ଦେବେ, ଜମେଇ ଦେବେ।
ପ୍ରଥମେ ସାତ ଫେରା ହବ, ତାପରେ ଯାଇ ହାତ ଗଣ୍ଠି।
ହଉ, ବୁଲାଅ ବୁଲାଅ ବୁଲାଅ।
ମୁଁ ବାହା ହେବି, ବାହା ହେବି। ଥାଉ ତ, ସେତିକି ହେଲା, ସେତିକି ଥାଉ। ହେ, ହାତ ଗଣ୍ଠି ପଡ଼ିଯାଉ, ତାପରେ ଯା।
ଏବେ ଆମେ ହାତ ଗଣ୍ଠି ପକେଇବା।
ହଁ। କିନ୍ତୁ ଗୁରୁ, ମୁଁ କଣ କହୁଛି କି ଏଇ ହସ୍ତଗଣ୍ଠିଟା ପଡ଼ିବ କେମିତି? ଭାଉଜ ତ ଆଖି ଖୋଲୁନାହାନ୍ତି।
ତାର ଚେତା ଆସିଲା ମାନେ ହାତ ଗଣ୍ଠି ପଡିଯାଇଥିବ, ତାପରେ ବାହାଘର ଶେଷ। ଏ ମୋ ସ୍ତ୍ରୀର ଚେତା ଆସିଲା ରେ, ଆସିଲା ଆସିଲା।
ହେଇଗଲା ରେ, ଭାଉଜ ଆଖି ଖୋଲିଦେଲେ ରେ।
ବାପା, ମୋ ସ୍ତ୍ରୀର ଚେତା ଫେରି ଆସିଲା, ଆସ।
ଗୋଟେ ଜରୁରୀ କାମ ଅଛି ତିୱାରୀ। ଗୋଟେ ଧଳା କାର ତମ ଗାଁ ଆଡ଼େ ଯାଉଛି। ମୁଁ ତମକୁ ନମ୍ବର ମେସେଜ କରିଦେଇଛି। କାମଟା ଯେମିତି ଠିକ୍ ଠାକ୍ ଭାବରେ ହବ। କଣ ଯଦି ପ୍ରତିବାଦ କରିବ ତାହେଲେ ମାରିକି ଫୋପାଡ଼ି ଦବ। କାମ ସାରିକି ମତେ ଜଣାଅ।
ଏଥର ମାଳ ବଦଳ ହବ।
ହଁ।
ପୁରୋହିତ, ମନ୍ତ୍ର ପଢ, ମନ୍ତ୍ର ପଢ।
ଆହା, ଏତେ ଭଲ ଝିଅଟା ସାଥିରେ ଇଏ କି ଅନ୍ୟାୟ କରୁଛି ଏ ଶୈତାନ। ତା ଭୟରେ ମୁଁ ପ୍ରତିବାଦ ବି କରିପାରୁନି। ହେ ଜଗନ୍ନାଥ, ତୁମେ ମୋତେ କ୍ଷମା କର, ଆଉ ଏ ଝିଅକୁ ଟିକେ ସହାୟ ହୁଅ ପ୍ରଭୁ।
କଣ ହେଲା ତମର? ପଢ ମନ୍ତ୍ର।
ହଁ ହଁ, ପଢୁଛି। ଓಂ ପ୍ରଜାପତି ଋଷି ଅନୁଷ୍ଟୁପ ଛନ୍ଦ ଅଗ୍ନି ଦେବତା।
ହଁ ଶୁଭ, କହ।
ବଡ଼ ଭାଇ, ଗୋଟେ ଜରୁରୀ କଥା କହିବାକୁ ମୁଁ ତମକୁ ଫୋନ୍ କରିଛି। ତମେ ପ୍ଲିଜ୍ ଗାଡ଼ିଟା ଚେଞ୍ଜ କର।
ମାନେ?
ବଡ଼ ଭାଇ, ସେଇ ଗାଡ଼ିରେ ଗଲେ ତମ ପାଇଁ ବିପଦ ଅଛି।
କ'ଣ କହୁଛୁ ତୁ? ଯାହା କହୁଛୁ ପରିଷ୍କାର ଭାବରେ କହ। ବିପଦ ମାନେ?
ବଡ଼ ଭାଇ, ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ତ ତମକୁ କେବେ କିଛି କହେ ନା। ତମେ ପ୍ଲିଜ୍ ଆଜି ମୋର ଏ କଥାଟାକୁ ରଖ। ତମେ ଏବେ ଗୁଗୁଲି ପାଖକୁ ଯିବା ଦରକାର। ତମେ ପ୍ଲିଜ୍ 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 ଗାଡ଼ିଟା ଚେଞ୍ଜ କର ବଡ଼ ଭାଇ। ମୁଁ ଏବେ ଫୋନ୍ ରଖୁଛି।
ହ୍ୟାଲୋ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଃ ମଙ୍ଗଳଂ ପୁଣ୍ଡରୀକାକ୍ଷଃ ମଙ୍ଗଳଂ।
ଆ ପୂର୍ବରୁ ତ ମିତୁଲର ଟିକେ ଚେତା ଆସିଲା ଭଳିଆ ଜଣା ପଡୁଥିଲା, ଏବେ କଣ ପୁରା ଘୁମେଇ ପଡିଛି।
ଆଉ ଘୁମୁ ଘୁମୁ ଘୁମେଇ ପଡିଲେ ଭାରି ଭଲ, ଆଉ ଉଠି ପଡିଲେ ତ ଖେଳ ବିଗାଡ଼ି ଦବ। ଆଖି ଖୋଲିଲା ବେଳକୁ ବାହାଘର ସରିଯାଇଥିବ। ଆରେ ବାବା, ପୁରୋହିତ ମହାଶୟ, ତମେ କଣ ଘୁମେଇ ପଡୁଛ? ମୋ ବାହାଘର ଜଲ୍ଦି ସାର, ତମେ ବୁଝିଲ।
ହଁ ହଁ, ସାରୁଛି। ଏଇଥର ସେ କନ୍ୟାର ହାତ ଏଇ କୁମ୍ଭ ଉପରେ ରଖି ତା ଉପରେ ତୁମ ହାତ ରଖିବାକୁ ହବ।
ଏବଂ ମୁଁ ହାତ ରଖିବି ତ?
ହଁ ହଁ, ଏଥର ତୁମେ ହାତ ରଖିବ। ଦୁଇଟା ନୁହେଁ, ଗୋଟିଏ।
ଓ।
ଓಂ ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ। ଆରେ, ତାଙ୍କର ଅବସ୍ଥା ତ ଏବେ ଜମା ଭଲ ନାହିଁ।
ହେ ପୁରୋହିତ, ତମର କଣ ଅସୁବିଧା ହଉଛି? ଚୁପଚାପ ନିଜ କାମ କର, ନହେଲେ ତମକୁ ଏଇନା ଏଠି।
ହଁ ହଁ, କରୁଛି କରୁଛି। ଓಂ ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ।
ଆରେ, ଏଇ ଗାଡ଼ିଟା ତ ସେମ୍ ନମ୍ବର। ଏଇ ଚଲୋ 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 ଚଲୋ। ସାର୍, ସାର୍, ଗାଡ଼ି ପାଇଯାଇଛି। ହେଲେ ଗାଡ଼ିରେ ତ କେହି ବି ନାହାନ୍ତି, ଗାଡ଼ି ପୁରା ଖାଲି ହେଇଛି।
ଗାଡ଼ିରେ କେହି ନାହାନ୍ତି ମାନେ କୁଆଡ଼େ ଗଲା ଇନ୍ଦ୍ର?
ଏଥର ଗୁରୁ ସିନ୍ଦୁର ପିନ୍ଧେଇବେ।
ହେଇଛି ଆଉ ପୁରୋହିତ, ଶୀଘ୍ର ଦିଅ, ଶୀଘ୍ର ଦିଅ, ଖାଲି ତ ଘୁମେଇଲ ପୁରୋହିତ।
ଏ ନିଅ।
ତୁ ଆଜି ତୋର ଅବସ୍ଥା ମୁଁ ଏମିତି କରିବି ଯେ ଆଉ କୋଉ ଦିନ କୋଉ ଝିଅକୁ ଛୁଇଁବାକୁ ଚେଷ୍ଟା ବି କରିବୁନି। ମାରିଦେବି ତତେ। ମୋର ଏଡ଼ିକି ବକଟେ ପିଲା, ସେ ପୁଣି ଅସୁସ୍ଥ, ତା ପାଖରୁ ଛଡେଇ ଆଣିବାକୁ ତତେ ଟିକେ ବି କଷ୍ଟ ଲାଗିଲାନି? ତୁ ଗୋଟେ ମଣିଷ?
ମିତୁଲ, ଦେଖ, ତୁ ମତେ ଜମା ଭୁଲ ବୁଝୁନା ଯେ। ଦେଖ, ମୁଁ କେବଳ ତତେ ଚାହେଁ, ତତେ ଚାହେଁ, ହଁ, ତତେ, ଆଉ କାହାକୁ ନାହିଁ। ତୁ କେବଳ ରାଜି ହବୁନି ବୋଲି ତତେ ମୁଁ ସେଠୁ, ମତେ ଭୁଲ ବୁଝୁନା ଲୋ। ମୁଁ ଟିକେ କାନ୍ଦିଦିଏ, ତାକୁ ନେଇଯା ସିଆଡ଼େ ନେଇଯା।
କଣ କରୁଛ ଏସବୁ? ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ତମେ, ଛାଡ଼, ଛାଡ଼ ମତେ କହୁଛି, ଛାଡ଼ି ଦିଅ ମତେ, ଛାଡ଼ ମତେ, ଛାଡ଼, ଛାଡ଼, ହାତ ଛାଡ଼ ମୋର। ଭୁଲ କରୁଛୁ ତୁ, ଛାଡ଼ି ଦିଅ ମତେ କହୁଛି। ବାରମ୍ବାର ତତେ ମନା କରୁଛି, ଛାଡ଼ି ଦିଅ, ଛାଡ଼ି ଦିଅ ମତେ କହୁଛି।
ଛାଟି ପିଟି ହଉଛୁ ନାଇଁ? ମତେ ଘଣ୍ଟିରେ ଆସିଥିଲୁ ମାରିବା ପାଇଁ? ବାହା ତ ତତେ ମୁଁ ହିଁ ହେବି। ସିନ୍ଦୁର ପିନ୍ଧେଇକି ଏବେ ତତେ ମୋର ସ୍ତ୍ରୀ କରିବି।
ହେ ଭୋଳାନାଥ, ଏତେ ବଡ ଅନ୍ୟାୟ ତମେ କରିବାକୁ ଦବନି। ସାହାଯ୍ୟ କର ମତେ, ସାହାଯ୍ୟ କର। ଛାଡ଼, ଛାଡ଼ କହୁଛି ମତେ, ଛାଡ଼।
ମିତୁଲ, ଆଜି ତ ତତେ କେହି ରକ୍ଷା କରିବାକୁ ଆସିବେନି। ଧର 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 ତ।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ନା ନା।
ମିତୁଲ ମା!
ଅର୍କ ଭାଇ, ମାର ମାର, ଆହୁରି ମାର।
ଇଲୋ ବୋଉଲୋ।
ମାର ମାର ମାର, ଭଲ କରିକି ମାର, ଚମଡ଼ା ସିଝେଇ ଦେ, ଭଲ କି ମାର, ଆଉ ଯେମିତି ଭୁଲ କରିବେନି।
ଓଟ୍ ବଦମାସ, ଓଟ୍। ଏ
ଅର୍କ ଭାଇ, ମାର, ଆହୁରି ମାର।
ଦେଖିଲୁ, ପିଙ୍କି କହିଲାଣି ମାରିବାକୁ। ଚଲ, ତୋତେ ଏବେ ମାରୁଛି।
ଅର୍କ ଭାଇ, ଆଉ ମାରନି, ମରିଯିବ, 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 ମାରନି।
ମରିଯିବ ନା?
ତାକୁ ଛାଡ଼ିଦିଅ।
ଯା, ଛୁଟି ହେଇଗଲା ତୋର, ଯା।
ଯାହା ବଞ୍ଚିଗଲା ମଣିଷ।
ଇନ୍ଦ୍ର,
ଇନ୍ଦ୍ର ବାବୁ,
ପଳେଇ ଚାଲ,